ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର 124ତମ ଶ୍ରାଦ୍ଧ ଦିବସ। ଏ ଅବସରରେ ଚନ୍ଦ୍ରଶେଖରପୁର ସ୍ଥିତ ଲକ୍ଷ୍ମୀପୁର ସାନ୍ତାଳବସ୍ତିରେ ଥିବା ବିର୍ଶା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଏବଂ ଆଦିବାସୀ ହୋ ସମାଜ ଦିଶୁମ ଦେଶାଭଲି ପୂଜାସ୍ଥଳୀ ନିକଟରେ ଥିବା ବିର୍ଶା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ, କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଛନ୍ତି। ଆଦିବାସୀଙ୍କର ହକ୍ ପାଇଁ ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ ଏବଂ ତ୍ୟାଗ କ୍ଷେତ୍ରରେ ବିର୍ଶା ମୁଣ୍ଡାଙ୍କର ଅବଦାନ ଅତୁଳନୀୟ। ତାଙ୍କର ନୀତି ଏବଂ ଆଦର୍ଶରେ ପୁରା ଆଦିବାସୀ ସମାଜ ଆଗକୁ ବଢ଼ିବ ବୋଲି ପ୍ରିୟବ୍ରତ ମାଝୀ କହିଛନ୍ତି।
ଭଗବାନ ବିର୍ସା ମୁଣ୍ଡାଙ୍କ 124ତମ ଡେଥ୍ ଆନିଭର୍ସରୀରେ ଆମେ ମାନ୍ୟବର MLA ଉତ୍ତର ଶ୍ରୀ ସୁଶାନ୍ତ ରାଉତ, ମାନ୍ୟବର ମେୟର ସୁଲୋଚନା ଦାସ ଆଉ ଏଣ୍ଟାୟାର ବିଜୁ ଜନତା ଦଳର ଟିମ୍ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ଦେଇଛୁ। ବିର୍ସା ମୁଣ୍ଡାଙ୍କର ତ୍ୟାଗ ଯେଉଁ ଭଳିଆ ସେ ବ୍ରିଟିଶ ଏଗେନଷ୍ଟରେ ଲଢ଼ିଥିଲେ ଆଦିବାସୀ ହିସାବରେ, ତାଙ୍କର ଯେଉଁ ଭଗବାନ ଆଖ୍ୟା ଦିଆହେଇଛି, ସେଥିପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଏଠି ଆସିକି ସକାଳୁ ସମସ୍ତେ ପୂଜା କଲୁ ଯେ ଭଗବାନ ବିର୍ସା ମୁଣ୍ଡା ଶକ୍ତି ଦିଅନ୍ତୁ ଆଦିବାସୀ ସମାଜକୁ, ଯେ କେମିତି ସଂଘର୍ଷ କରିକି ଆଦିବାସୀମାନଙ୍କର ଯେଉଁ ହକ୍ ଆଉ ଅଧିକାର ପାଇଁ ଯେଉଁ ଲଢ଼େଇ, ସେଇଟା ଆମେ ଜାରି ରଖିବୁ।
ବିର୍ସା ମୁଣ୍ଡାର ସାରା ବିଶ୍ୱରେ ଆଦିବାସୀ ପାଇଁ ତାଙ୍କର ହକ୍ ପାଇଁ ଲଢ଼େଇ କରିଥିଲେ, ଜମି ମାଟି ପାଇଁକି। ଏବଂ ଆମ ଭୁବନେଶ୍ୱର ଉତ୍ତରରେ ପ୍ରିୟ ବିଧାୟକ ସୁଶାନ୍ତ ଭାଇ, ବାପୁ ଭାଇ, ସୁଲୋଚନା ବାପା ଆଜି ବିର୍ସା ମୁଣ୍ଡାଙ୍କର ଯେଉଁ ଉତ୍ସବ ପାଳନରେ ସମସ୍ତ ଶତାଧିକ ଲୋକ ଯୋଗ ଦେଇଥିଲେ।